ଆଇଆଇସି ଶୁକମା ହାଁସଦା 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରେ କାର୍ଯ୍ୟରତ ଆଇଆଇସି ଶୁକମା ହାଁସଦା 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। 20,000 ଟଙ୍କା ଜଣଙ୍କଠାରୁ ଲାଞ୍ଚ ନେଉଥିବା ବେଳେ ରେଡ୍ କଲେ ଭିଜିଲାନ୍ସ ଟିମ୍। ତା ସହ ବର୍ତ୍ତମାନ ଅନ୍ୟାନ୍ୟ ବିଷୟ ମଧ୍ୟ ଛାନଭିନ ଚାଲିଛି। ଯାଞ୍ଚ କରିବା ସମୟରେ କୋରାପୁଟ ଏବଂ ଜୟପୁର ଭିଜିଲାନ୍ସଙ୍କ ଗୁରୁତ୍ୱପୂର୍ଣ୍ଣ ଉଦ୍ୟମ। ଆଇଆଇସି ଟଙ୍କା ନେଉଥିବା ସମୟରେ ଚଢ଼ଉ। ଦଶମନ୍ତପୁର ଥାନା ମାମଲା କେସ୍ ନମ୍ବର 145/25ରେ ଅଭିଯୁକ୍ତଙ୍କୁ ସାହାଯ୍ୟ କରିବା ପାଇଁ 20,000 ଟଙ୍କା ଲାଞ୍ଚ ମାଗୁଥିବା ଏବଂ ଗ୍ରହଣ କରୁଥିବା ସମୟରେ ଧରା ପଡ଼ିଛନ୍ତି। ଅନ୍ୟ କୌଣସି ଉପାୟ ନ ପାଇ ଭିଜିଲାନ୍ସ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ କରିବାକୁ ସ୍ଥାନୀୟ ବାସିନ୍ଦା ମଧ୍ୟ ବାଧ୍ୟ ହୋଇଥିଲେ। ସେମାନଙ୍କଠାରୁ ସମ୍ପୂର୍ଣ୍ଣ ଲାଞ୍ଚ ଟଙ୍କା ଉଦ୍ଧାର କରାଯାଇ ଜବତ କରାଯାଇଛି। ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶନାରେ ଅନୁସାରେ ଇନ୍ସପେକ୍ଟର ସଞ୍ଜୟ କୁମାର ପ୍ରଧାନ, ଇନ୍ସପେକ୍ଟର ସୂର୍ଯ୍ୟପ୍ରକାଶ ନାୟକ, ଡିଏସ୍ପି ସଦାନନ୍ଦ ପାଣି, ସାବିତ୍ରୀ ପ୍ରଧାନ, ସନ୍ତୋଷୀ ବାରିକ ଏବଂ ଭିଜିଲାନ୍ସ କର୍ମଚାରୀଗଣ ଇତ୍ୟାଦି ଉପସ୍ଥିତ ଥିଲେ। ପରବର୍ତ୍ତୀ ସମୟରେ ଆଇଆଇସି ଶୁକମା ହାଁସଦାଙ୍କୁ ଜୟପୁର ଭିଜିଲାନ୍ସ କାର୍ଯ୍ୟାଳୟକୁ ନେଇ ଥିବାର ଦେଖିବାକୁ ମିଳିଛି। Bureau report, the Kalinga Express.